ଭାଇ ଓ ଭଉଣୀର ସ୍ନେହ ଓ ମମତାର ବନ୍ଧନର ପ୍ରତୀକ ରାକ୍ଷୀ। ଆଉ ଏହି ରାକ୍ଷୀ ପୂର୍ଣ୍ଣିମାକୁ ଦିନ କେଇଟା ଥିବାରୁ କଟକର ହୋଲସେଲ୍ ରାକ୍ଷୀ ଦୋକାନଗୁଡ଼ିକରେ ଏବେ ଗ୍ରାହକଙ୍କ ଭିଡ଼। ଗାଁ ଗହଳିର ଖୁଚୁରା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଗ୍ରାହକମାନେ କିଣି ନେଉଛନ୍ତି ଭଳିକି ଭଳି ରାକ୍ଷୀ। ତେବେ ଏ ବର୍ଷ ମଧ୍ୟ ଷ୍ଟୋନ୍ ରାକ୍ଷୀର ଅଧିକ ଚାହିଦା ରହିଛି। ଏହାଛଡ଼ା ଛୋଟ ପିଲାଙ୍କ ପାଇଁ ଆସିଥିବା କାର୍ଟୁନ ରାକ୍ଷୀର ମଧ୍ୟ ଭଲ ଚାହିଦା ରହିଛି। ଠିକ୍ ସେହିପରି ଜଗନ୍ନାଥଙ୍କ ରାକ୍ଷୀଠାରୁ ଆରମ୍ଭ କରି ଗଣେଶ, କୃଷ୍ଣଙ୍କ ରାକ୍ଷୀକୁ ମଧ୍ୟ ଗ୍ରାହକ ଖୁବ୍ ପସନ୍ଦ କରୁଛନ୍ତି।
ଆଉ ବିଶେଷ କରି ଷ୍ଟୋନ୍ ଉପରେ ଏ ବର୍ଷ ନୂଆ ଆସିଛି ମାର୍କେଟକୁ, ବାହୁବଲି ରାକ୍ଷୀ ଗୋଟେ ଆସିଛି। ଏଇଭଳିଆ ରାକ୍ଷୀ ସବୁ ଷ୍ଟୋନ୍ ଉପରେ ଭଲ ଭଲ ରାକ୍ଷୀ ସବୁ ନେଉଛୁ। ପିଲାଙ୍କ ପାଇଁ ଯେଉଁ କାର୍ଟୁନ୍ ରାକ୍ଷୀ ସବୁ ନେଉଛୁ। ବେପାର ହୁଏ ଏଇ ଯେଉଁ ଆମର ଚୌଧୁରୀ ବଜାର, ସେଥିଲାଗି ହୋଲସେଲ୍ ମାର୍କେଟରୁ ଆମେ 5-6 ବର୍ଷ ହେଲାଣି ଉଠେଉଛୁ ମାଲ, ଭଲ ବେପାର ହେଉଛି।
ତ ହୋଲସେଲ୍ ଦୋକାନରେ ରାକ୍ଷୀ ଦେଖିଲୁ, ବହୁତ ଭଲ ରାକ୍ଷୀ ଅଛି। ତ ଯେହେତୁ ମୋ ଭାଇମାନେ ସବୁ ବାହାରେ ରହୁଛନ୍ତି, ତାଙ୍କ ପାଇଁ ଆଗୁଆ ନେବାକୁ ପଡ଼ୁଛି, ସେଇଥିପାଇଁ ଏଠୁ ନେଇଗଲୁ। ଭଲ ବି ରାକ୍ଷୀ ଅଛି, ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ। ଭାଇମାନଙ୍କୁ ଯେମିତି ବର୍ଷରେ ଥରେ ଲେଖା ଦେବୁ, ତ ନିଶ୍ଚିତ ଭଲ ନେଇକି ଯିବୁ ଆମେ।
ଷ୍ଟୋନ୍ ରାକ୍ଷୀଗୁଡ଼ିକ ଗୁଜରାଟ, ମୁମ୍ବାଇରୁ ଆସୁଥିବା ବେଳେ ଅନ୍ୟାନ୍ୟ ରାକ୍ଷୀ କୋଲକାତା, ଦିଲ୍ଲୀରୁ ଆସୁଛି। ଅନେକ ରାକ୍ଷୀ ଲୋକାଲ ମାର୍କେଟରୁ ମଧ୍ୟ ଆସିଛି। ରାକ୍ଷୀର ଦର ଗୋଟାକୁ 2 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ କଟକର ହୋଲସେଲ ବଜାରକୁ ଆସି ଏବେ ରାକ୍ଷୀ କିଣି ନେଉଛନ୍ତି। ତେବେ ଚଳିତ ଥର ବନ୍ୟା ଯୋଗୁଁ ଆଶାନୁରୂପ ବ୍ୟବସାୟ ହୋଇନାହିଁ। ରାକ୍ଷୀର ଅନେକ ଭେରାଇଟି ଥିଲେ ସୁଦ୍ଧା ଗ୍ରାହକଙ୍କର ପ୍ରଥମ ପସନ୍ଦ ପାଲଟିଛି ଷ୍ଟୋନ୍ ରାକ୍ଷୀ।
ଷ୍ଟୋନ୍ ଉପରେ ବହୁତ ଡିମାଣ୍ଡ। ରାଜକୋଟରୁ, ବମ୍ବେରୁ ଷ୍ଟୋନ୍ ମାଲ ଆଣି ସବୁ ଆମେ ବିକୁ ଭାରି। ଆଉ 2 ଟଙ୍କା 3 ଟଙ୍କାରୁ ଆରମ୍ଭ ହୁଏ, 100 ଟଙ୍କା 150 ଟଙ୍କା ଯାଇ ରାକ୍ଷୀ ଅଛି। କାର୍ଟୁନ୍ ରାକ୍ଷୀ ପିଲାଙ୍କର, ବେଣ୍ଟେନ୍ ଆଉ ଡୋରେମନ୍ ଆଉ ପତଲୁ ମୋଟଲୁ ଏମିତି କେତେଗୁଡ଼ା ଅଛି। ଆଉ ସେ ଲାଇଟ୍ ରାକ୍ଷୀ ଯେଉଁଟା କହୁଛନ୍ତି ସିଏ କିଛିଟା। ଆଉ ଷ୍ଟୋନ୍ ଉପରେ ବେଶୀ ଡିମାଣ୍ଡ। କୃଷ୍ଣଙ୍କର, ଗଣେଶଙ୍କର ଏସବୁ ଚାଲିଛି, ଠାକୁରଙ୍କ ଉପରେ ରାକ୍ଷୀ।
ଆଗକୁ ଯଦି ପାଗ ବଦଳେ, ତେବେ କଟକର ହୋଲସେଲ ବଜାରରେ ନିଶ୍ଚିତ ରୂପେ ଲାଗିବ ଅଧିକ ସଂଖ୍ୟାରେ ଗ୍ରାହକଙ୍କ ଭିଡ଼। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.